ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ବହୁତ ଦିନ ହେଲା ଆମେ ଚିକେନ୍ ରୋଷେଇ କରି ଖିଆ ହେଇନି। ଚାଲନ୍ତୁ ଆଜି ଚିକେନ୍, ଦେଶୀ ଚିକେନ୍ ପୁରା ରୋଷେଇ କରି ଖାଇବା। ଠିକ୍ ଅଛି, ତା ପାଇଁ ସବୁ ବ୍ୟବସ୍ଥା କରିସାରିଛି, ବାସ୍ ଖାଲି ରୋଷେଇ ହେବାର ବାକି ଅଛି। ବର୍ତ୍ତମାନ ତ ପିଆଜ ତେଲରେ ପଡ଼ିସାରିଛି। ତା ପୂର୍ବରୁ ଆଉ ଗୋଟେ କଥା କହିବି, ଆପଣମାନେ ତ ବହୁତ ପ୍ରକାର ରେସିପି ଜାଣିଥିବେ, ତାପରେ ରୋଷେଇ କରିବା ବିଭିନ୍ନ ଷ୍ଟାଇଲ୍ର ବି ଜାଣିଥିବେ, କିନ୍ତୁ ଆଜି ଆମେ ପୁରା ଅଲଗା ପ୍ରକାର ରୋଷେଇ କରିବା, ମାନେ ଆମ ଗାଁ ଷ୍ଟାଇଲ୍, ପୁରା ଦେଶୀ ଷ୍ଟାଇଲ୍ରେ ଆମେ ରୋଷେଇଟା କରିବା। ତାପରେ ଦେଖିବା ୟାର ଟେଷ୍ଟି କେମିତି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ବହୁତ ମଜା ଆସିବ ଆଉ ନୂଆ ରେସିପି, ଭିଲେଜ୍ ଷ୍ଟାଇଲ୍ ରେସିପି ଦେଖିବାକୁ ପାଇବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସହିତ ଗପୁ ଗପୁ ମସଲା କଷା ବି ମୋର ଅଧା ଅଧି ହେଇଗଲାଣି। ଆପଣମାନେ ଲକ୍ଷ୍ୟ କରିଥିବେ ମସଲାରେ ମୁଁ କ'ଣ କ'ଣ ପକାଇଛି। ବର୍ତ୍ତମାନ ତ ମସଲା ପ୍ରାୟତଃ ରେଡ଼ି ହେଇଗଲାଣି। ବାକି ଆମେ ମସଲାରେ ଚିକେନ୍ ମସଲା ପକାଇ ନାହାନ୍ତି, ବର୍ତ୍ତମାନ ଚିକେନ୍ ମସଲା ପକାଇଦେବା। ଚିକେନରେ ଚିକେନ୍ ମସଲା ଯଦି ନ ପଡ଼ିବ ତାହେଲେ କ'ଣଟା ଲାଭ? ଆମେ ଚିକେନ୍ ମସଲା ପକାଇକି ତାର ସ୍ୱାଦଟାକୁ ଆଉ ଟିକେ ବଢ଼େଇଦେବା। ଠିକ୍ ଅଛି, ତାପରେ ଆମ ବାଡ଼ିରେ ଥିବା ଇଏ ଧନିଆ ପତ୍ର ଆଉ ଚିକେନ୍ ବି ରେଡ଼ି, ମସଲା ବି ରେଡ଼ି। ଚାଲନ୍ତୁ ଆଉ ଡେରି କରିବାନି, ଆଳୁ ପକାଇଦେବା ମସଲାର। ଆଳୁକୁ ଟିକେ ଭଲ କରି କଷିଦେବା ମସଲାରେ, ତାପରେ ଯାଇ ଆମେ ଚିକେନ୍ ତା ଦେହରେ ପକାଇବା। ଠିକ୍ ଅଛି, ବର୍ତ୍ତମାନ ଚିକେନ୍ ପକାଇବା, ଲେଟ୍ କରିବାନି, ଭୋକ ବି ଲାଗିଲାଣି ପ୍ରବଳ। ଚାଲନ୍ତୁ ତାହେଲେ ଡେରି ନକରି ପୁରା ଡାଇରେକ୍ଟ ଚିକେନ୍ ତରକାରୀ ରେଡ଼ି ପରେ ଆପଣମାନଙ୍କ ସହିତ ଦେଖାହେଉଛି। ବର୍ତ୍ତମାନ ଆମର ଚିକେନ୍ କଷା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇକି ମୁଁ କହୁଛି ଆପଣଙ୍କୁ ଟେଷ୍ଟ କେମିତି ହେଇଛି। ଠିକ୍ ଅଛି, ଚିକେନ୍ ୱାଓ, ବଢ଼ିଆ ତ ଲାଗୁଛି। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ଆଉ ଏଇଭଳି ଟାଇପ୍ର ଦେଶୀ ଭିଲେଜ୍ ଟାଇପ୍ର ଚିକେନ୍ ରୋଷେଇ କରି ଆପଣମାନେ ବି ଟ୍ରାଏ କରିପାରିବେ, ଖାଇପାରିବେ।